ତଦନ୍ତ ନହେଲେ ଇଚ୍ଛାମୃତ୍ୟୁ। ଏମିତି ଜଣେ ମା ଅନୁମତି ମାଗିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ। ତେବେ ଜିଲ୍ଲାପାଳଙ୍କୁ, ଯାଜପୁର ଜିଲ୍ଲାପାଳଙ୍କୁ ଏଥିନେଇ ଯେଉଁ ପିହୁ ଘଟଣା ଆପଣ ଶୁଣିଥିବେ, 20 ମାସ ହେଇଗଲାଣି ପିହୁ ଆଜି ପର୍ଯ୍ୟନ୍ତ ନିଖୋଜ ରହିଛି। ଆଉ ତାର ମା ମୋନାଲିସା ନାୟକ ଯିଏ ରହିଛନ୍ତି, ସେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେ ସିବିଆଇ ତଦନ୍ତ କରାଯାଉ, ନଚେତ୍ ମୋତେ ଇଚ୍ଛାମୃତ୍ୟୁ ଦିଆଯାଉ। ଏ ଘଟଣା ଯଦି ଆପଣ ଦେଖିବେ ଯେ ଦୀର୍ଘ 20 ମାସ ହେଇଗଲାଣି, ସେ ସଂଗ୍ରାମ କରୁଛନ୍ତି ନିଜ ପିଲାକୁ କେମିତି ପାଇବେ ବୋଲିକି ଖୋଜୁଛନ୍ତି, ଏ ପୋଲିସ ପାଖରୁ ସେ ପୋଲିସ ପାଖକୁ ଯାଉଛନ୍ତି। ତେବେ ପୋଲିସ ତାଙ୍କୁ କେବଳ ଆଶ୍ୱାସନା ଦେଉଛି, ତାଙ୍କୁ କେତେବେଳେ ରାସ୍ତାରୁ ଉଠେଇ ନେଉଛି। ଏମିତି ମଧ୍ୟ ଘଟଣା ତାଙ୍କ ସାଙ୍ଗରେ ମାନେ ଘଟିଯାଇଛି। ଯଦି ଆପଣ ଦେଖିବେ ବିଗତ ଦିନରେ ଏମିତି ଅନେକ ଘଟଣା, ସେ ଯେତେବେଳେ ଅଭିଯୋଗ କରିବା ପାଇଁ ଯାଇଛନ୍ତି ତାଙ୍କୁ ପୋଲିସ ଉଠେଇ ନେଇ ତାଙ୍କୁ କେବଳ ଆଶ୍ୱାସନା ଦେଇଛି କି ଆମେ ଖୋଜିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ମାସ ହେଇଗଲାଣି ତାକୁ ଖୋଜିକି ପାଉନି ଏପର୍ଯ୍ୟନ୍ତ ପୋଲିସ। ତେବେ ଏ ଘଟଣା ନେଇକି ସେ ଜିଲ୍ଲାପାଳଙ୍କୁ ଯାଇକି ଦେଖା କରିଛନ୍ତି। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହିତ ସହଯୋଗୀ ସନ୍ଦୀପ୍ତ ବର୍ତ୍ତମାନ ଯୋଡ଼ିଛନ୍ତି। ସନ୍ଦୀପ୍ତ, ଯଦି ଦେଖିବା ଏଇ ଯେଉଁ ମୋନାଲିସା ନାୟକ ଯିଏ ରହିଛନ୍ତି ପିହୁଙ୍କ ମା, ସେ ଆଜି ଜିଲ୍ଲାପାଳଙ୍କୁ ଦେଖା କରିଥିଲେ ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି କି ସିବିଆଇ ତଦନ୍ତ କରାଯାଉ, ନଚେତ୍ ମୋତେ ଇଚ୍ଛାମୃତ୍ୟୁ ଦିଆଯାଉ।
ଦେଖନ୍ତୁ, ଯେହେତୁ ଗତକାଲି ସାରା ବିଶ୍ୱରେ ମାତୃତ୍ୱ ଦିବସ ପାଳନ କରାଯାଇଛି ଏବଂ ପ୍ରତ୍ୟେକ ମା ପାଇଁ ଗୋଟେ ସ୍ୱତନ୍ତ୍ର ଦିବସଟି ଭାବେ ପାଳନ କରାଯାଇଛି। ଗତକାଲି ମଧ୍ୟ ସେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ, କାରଣ ତାଙ୍କ ପାଇଁ କୌଣସି ମୂଲ୍ୟ ନାହିଁ ବୋଲି ମା ଦିବସ ବା ମାତୃ ଦିବସ ନେଇକି ନିଜର ପ୍ରତିକ୍ରିୟା ଦେଇଥିଲେ। ଏବଂ ଆଜି ସେ ଯୋଉ ଯାଜପୁର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ, ଯେହେତୁ ଯାଜପୁର ଜିଲ୍ଲାପାଳ ଗ୍ରିଭାନ୍ସ ବା ଅଭିଯୋଗ ଶୁଣାଣି ଯାଇଥିଲେ, ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି ମିହିର ପ୍ରସାଦ ମହାନ୍ତି ତାଙ୍କୁ ନିଜର ଦାବିପତ୍ର ଦେଇଛନ୍ତି। ଅର୍ଥାତ୍ ରାଷ୍ଟ୍ରପତିଙ୍କୁ ସେ ଯୋଉ ଲେଖିଛନ୍ତି ପତ୍ର, ଇଚ୍ଛା ମୃତ୍ୟୁର ପତ୍ର ତାଙ୍କୁ ପ୍ରଦାନ କରିଛନ୍ତି। ଏବଂ ସେ ଗୋଟିଏ କଥା ଦାବି କରିଛନ୍ତି, ଯେହେତୁ ତାଙ୍କ ଝିଅ ଯୋଉ ନିଖୋଜ ହବାକୁ ପାଖାପାଖି 20 ମାସ ବିତିଲାଣି, ତଥାପି ଏପର୍ଯ୍ୟନ୍ତ ତାଙ୍କର କୌଣସି ସୁରାକ ମିଳିନି, ପୋଲିସ ମଧ୍ୟ ସୂଚନା ଦେଇପାରିନି। ଏବଂ ଏ ଘଟଣାର ପୂର୍ବରୁ ମଧ୍ୟ ସେ ଦାବି କରୁଥିଲେ କିଭଳି ଭାବରେ ଏ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ନା ଝିଅ ମିଳୁଛି ନା ଏ ଘଟଣାର ସିବିଆଇ ତଦନ୍ତ ହଉଛି। ଅର୍ଥାତ୍ କୋଉଠି ନା କୋଉଠି ରାଜ୍ୟ ପୋଲିସ ହଉ, କ୍ରାଇମବ୍ରାଞ୍ଚ ହଉ, ସମସ୍ତେ ବିଫଳ ହେଇଛନ୍ତି ତାଙ୍କ ପିହୁକୁ ଖୋଜିବା ପାଇଁ। ଏବଂ ପୂର୍ବରୁ ମଧ୍ୟ ଯେତେ ଥର ମଧ୍ୟ ସେ ଦାବି ନେଇକି ବିଧାନସଭା ଆଗରେ ଧାରଣା ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ତାଙ୍କୁ ମଧ୍ୟ ପୋଲିସ ଉଠେଇ ଆଣିଥିଲା ଏବଂ ପ୍ରତିଶ୍ରୁତି ଦେଇଥିଲା ଯେ ତାଙ୍କ ଝିଅକୁ ଫେରେଇ ଦିଆଯିବ ବା ଖୋଜି ଆଣି ଦିଆଯିବ, କିନ୍ତୁ ଏଥିରେ ବିଫଳ ହେଇଛନ୍ତି। ଏବେ କୌଣସି ବାଟ ନ ପାଇ ସେ ବାଧ୍ୟ ହେଇ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରୁଛନ୍ତି। ନିଶ୍ଚିତ ଭାବରେ ଏ ଘଟଣାକୁ ନେଇ ଚର୍ଚ୍ଚା ବଢୁଛି, କାରଣ ଯେତେବେଳେ ତାଙ୍କ ନିଜ ଝିଅକୁ ପାଉନାହାନ୍ତି, ପୋଲିସ ଗୋଟେ କୌଣସି ପହଞ୍ଚି ପାରୁନି, କୌଣସି ନିର୍ଯାସରେ ପହଞ୍ଚି ପାରୁନି, କାରଣ ତାଙ୍କ ଝିଅ ଏବେ ଜୀବିତ କି ମୃତ ଏ ନେଇ କୌଣସି ସୂଚନା ନାହିଁ, କିମ୍ବା ତାଙ୍କ ଝିଅକୁ ଅପହରଣ କରାଯାଇଛି କି ନାହିଁ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଉନାହିଁ। କିନ୍ତୁ ଯୋଉ ଦିନଠାରୁ ସେ ଝିଅ ନିଖୋଜ ହେଲାଣି, ସେଇ ଦିନଠାରୁ ତାଙ୍କ ମା ସେ ମଧ୍ୟ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏହା ଏକ ଅପହରଣ ଘଟଣା। ଏବଂ କିନ୍ତୁ ଏହା ପରେ ମଧ୍ୟ ପୋଲିସ କେବଳ ତଦନ୍ତ କରୁଛି ସତ, କିନ୍ତୁ ଏପର୍ଯ୍ୟନ୍ତ
ତେବେ ସନ୍ଦୀପ୍ତ, ଯଦି ଆମେ ଦେଖିବା କି 20 ମାସ ହେଇଗଲାଣି, ୟା ଭିତରେ ପୋଲିସ ତଦନ୍ତ କରୁଛି ବୋଲି କହୁଛି, ଯେ ଜଣେ ମା ଯେତେବେଳେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରୁଛନ୍ତି ସେତେବେଳେ ଆମେ କହିପାରିବା କି ଯେ ପୋଲିସ ଆଉ ଆଇନ ଉପରୁ ତାଙ୍କର ଭରସା ଉଠି ଯାଇଛି ବୋଲି?
ନିଶ୍ଚିତ ଭାବରେ କେବଳ ପୋଲିସ ନୁହେଁ, ପୋଲିସ ସାଧାରଣ ଯୋଉ ବିଞ୍ଝାରପୁର ପୋଲିସ ପରେ ଏବଂ ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରାଯିବ ବୋଲି ସେ ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯୋଉ ଜାତୀୟ ମାନବାଧିକାର କମିଶନ ସେଠି ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଯେତେ ପରେ ମଧ୍ୟ କୌଣସି ଯେହେତୁ କାହାରି ଦ୍ୱାରା କିଛି ସୁଫଳ ମିଳିଲା ନାହିଁ, ତା ଫଳରେ ସେ ସିବିଆଇ ର ତଦନ୍ତ ମଧ୍ୟ ଦାବି କରୁଥିଲେ। ଏପରିକି ଯୋଉ ବିଧାନସଭା ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, ଉଦ୍ୟମ ମଧ୍ୟ କରିଥିଲେ, ଯେତେବେଳେ ଯାଉଥିଲେ ବିଧାନସଭା ଆଗରେ ଧାରଣା ଦେବା ପାଇଁ ବାଟରେ ତାଙ୍କୁ ପୋଲିସ ଓଗାଳିଥିଲା ଏବଂ ତାଙ୍କୁ ଉଠେଇ ଆଣିଥିଲା ଏବଂ ଏଭଳି କାର୍ଯ୍ୟକ୍ରମ କରେଇ ଦେଇନଥିଲା।
କିନ୍ତୁ ସନ୍ଦୀପ୍ତ, ଯେତେବେଳେ ପୋଲିସ ତାଙ୍କୁ ଉଠେଇ ନେଇଥିଲା ସେତେବେଳେ ତାଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିଲା କି ଆମେ ଆପଣଙ୍କ ପିଲାକୁ ଖୋଜିବୁ, କିନ୍ତୁ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ଆଜି ପର୍ଯ୍ୟନ୍ତ।
ନିଶ୍ଚିତ, ଯେତେବେଳେ ପୋଲିସ ସେମାନଙ୍କୁ ଉଠେଇ ଆଣିଥିଲେ ଏବଂ ଗୋଟେ ପ୍ରକାର ତାଙ୍କୁ ଆଶ୍ୱାସନା ଦିଆଯାଇଥିଲା ନିଶ୍ଚିତ ଭାବରେ ତାଙ୍କ ଝିଅ ପିହୁକୁ ଖୋଜି ଅଣାଯିବ, ଏବଂ କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ପୋଲିସ ସେଥିରେ ବିଫଳ ହେଇଛି ଏବଂ କୋଉଠି ନା କୋଉଠି ସେ ପୁରା ସମ୍ପୂର୍ଣ୍ଣ ଭାବରେ ପୋଲିସ ଉପରୁ ଆସ୍ଥା ହରାଇଛନ୍ତି, ଯାହା ଫଳରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ମାନସିକ ସ୍ତରରେ।
ବିଶେଷ ଭାବରେ ସେ ଆଘାତପ୍ରାପ୍ତ ହେଇଛନ୍ତି ଏବଂ ସେଥିପାଇଁ ଗୋଟେ ଇଚ୍ଛା।
ନିହାତି ଭାବରେ ସନ୍ଦୀପ୍ତ, ଆମେ କହିପାରିବା ଯେ ସେ ଆସ୍ଥା ହରାଇଛନ୍ତି, ଯାହାଫଳରେ ମାନସିକ ଭାରସାମ୍ୟ ମଧ୍ୟ ହରାଇ ସାରିଲେଣି। ପୋଲିସ ଉପରେ ଆଉ ଭରସା ପାଉନି, ଆଇନ ଉପରେ ତାଙ୍କର ଆଉ ଭରସା ନାହିଁ, ଯାହାଫଳରେ ସେ ଇଚ୍ଛା ମୃତ୍ୟୁ ପାଇଁ ମାନ୍ୟବର ରାଷ୍ଟ୍ରପତିଙ୍କ ପାଖରେ ଆବେଦନ କରିଛନ୍ତି ଜିଲ୍ଲାପାଳଙ୍କ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ୍ତ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆସିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବର ଉପରକୁ। ପରବର୍ତ୍ତୀ ଖବର ହେଉଛି।